ହେଲେ ଆମେ ଦାରିଙ୍ଗବାଡ଼ିର ତିନି ଛକିଆ, ଯେଉଁଟାକି ମେନ୍ ପଏଣ୍ଟ, ଆମେ ସେଇଠି ପଳେଇ ଆସିଲୁଣୁ। ତ ଏଇ ସାଇଡ଼୍ରେ ଥିଲା ଦାରିଙ୍ଗବାଡ଼ି ଆଉ ଲଭର୍ସ ପଏଣ୍ଟ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ଦାରିଙ୍ଗବାଡ଼ି। ଦେଖିପାରି ଏଠୁ ଆଉ 12 କିଲୋମିଟର ଅଛି। ହେଲେ ଆମର ଦୁଇ ବନ୍ଧୁ ରହିଯାଇଥିଲେ, ତ ତାଙ୍କ ପାଇଁ ଏଠି ବର୍ତ୍ତମାନ ୱେଟ୍ ଥିଲା। ତ ଆସି ସାରିଲେଣି। ଆସ ଆସ, ଜଲ୍ଦି ଆସ। ତ ଚାଲନ୍ତୁ ଯିବା। ପ୍ରଥମରୁ ଏଇ ରାସ୍ତା ଖରାପ ମିଳିଲାଣି, ଆଗକୁ କ'ଣ ହେଉଛି ଦେଖାଯିବ। ଚାଲନ୍ତୁ। ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସାଥ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଭାଇମାନେ। ତ ଆପଣମାନେ ଦେଖୁଛନ୍ତି ମନସୁନ୍ ରାଇଡ଼୍ର ଏଇଟା ହେଉଛି ଏପିସୋଡ଼ 3। ତ ଫାର୍ଷ୍ଟ ଆମେ ବନେଇଥିଲୁ ସୋରଡ଼ା ଡ୍ୟାମ୍ରେ ମିଟଅପ୍, ଗୋଟେ ବ୍ଲଗ୍ ଟାଇପ୍ର ହେଇଥିଲା। ତାପରେ ଆମେ ସେକେଣ୍ଡରେ ଯାଇଥିଲୁ ହିଲ୍ ଭ୍ୟୁ ଆଉ ନେଚର୍ ପାର୍କ ଦାରିଙ୍ଗବାଡ଼ିର। ତ ସେଠି ଏବେ ବୁଲି ସାରିଲା ପରେ ତ ସେଇ ଜାଗାଟା ପାର୍ଟ 2ରେ ଅଛି, ତ ଆପଣମାନେ ଯାଇକି ବି ଦେଖିପାରିବେ। I ବଟନ୍ରେ ବି ଲିଙ୍କ୍ ଆସୁଛି। ତ ଏବେ ପାର୍ଟ 3ଟା ମୁଁ ଷ୍ଟାର୍ଟ କରିଛି। ତ ପାର୍ଟ 3ରେ ଆମେ ଯାଉଛୁ ଦାରିଙ୍ଗବାଡ଼ି ମୁନ୍ଦିବାଡ଼ା ୱାଟରଫଲ୍ ବୋଧେ, ତ ନାଁଟା ଆକ୍ଚୁଆଲି ଟିକିଏ ମିଷ୍ଟେକ୍ ହେଉଛି, ତ ହେତୁ ପଡ଼ୁନି। ମୁନ୍ଦିବାଡ଼ା ସାଇଡ଼୍ରେ ଆସି ଦେଖିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ସେଠିକୁ ଏବେ ଯିବା। ତ ଟାଇମ୍ ବର୍ତ୍ତମାନ ଏବେ ହେଲାଣି 2ଟା 24 ହେଲାଣି। ତ ଚାଲନ୍ତୁ ଦେଖିବା ସେଇ ଜାଗାଟା କେମିତି ରହୁଛି ଆଉ ଆପଣମାନଙ୍କୁ ବି ଦେଖିବା। ତ let's go. So guys, finally ଆସିକି ମିଦୁ ବନ୍ଧା ଜଳପ୍ରପାତ, ତ ଦାରିଙ୍ଗବାଡ଼ି ୱାଟରଫଲ୍ ବି ଏଠାକୁ କହୁଛନ୍ତି, ତ ଦେଖିପାରିବେ। ତ ଆପଣ ଦାରିଙ୍ଗବାଡ଼ିଠୁ ଗୋଟେ ରାଇଟ୍ ସାଇଡ଼୍ ରାସ୍ତାଟି ଅଛି, ତ ଯେମିତି ଭିଡ଼ିଓ ଦେଖେଇଥିଲି। ତ ଆସିଲା ପରେ ଷ୍ଟ୍ରେଟ୍ ଆସିବ ଗୋଟେ 12-14 କିଲୋମିଟର। ତ ଏଠୁ ଆଉ 1 କିଲୋମିଟର ବାକି ଅଛି, ତ ଦେଖିପାରିବେ। ତ ଚାଲନ୍ତୁ ଫାଇନାଲି ଯିବା। ତ ଏଠି ଟିକେଟ୍ ଅଛି, ଟିକେଟ୍ କାଟିବେ, ତାପରେ ଏଠୁ ଯିବେ। ଏଠି ଗୋଟେ ସୂଚନା ଗୋଟେ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦାରିଙ୍ଗବାଡ଼ି ଅଞ୍ଚଳରେ ସମସ୍ତ ପ୍ରକାରର ପଲିଥିନ୍ ବ୍ୟବହାର ନିଷେଧ ଅଟେ। ତ ଦେଖିପାରିବେ କଫି ଗାର୍ଡ଼େନ୍, ସେଇଟା ହେଲା ହିଲ୍ ଭ୍ୟୁ, ଲଭର୍ସ ପଏଣ୍ଟ। ତାପରେ ଆଗରେ ଅଛି ଚାରି ଛକଡ଼ା, ଯେଉଁଟା ମୁଁ ଦେଖେଇଲି ଆପଣମାନଙ୍କୁ। ତାପରେ ସନସେଟ୍ ପଏଣ୍ଟ। ତ ସିଧା ଯିବେ, ସିଧା ଆସି ଯଦି କଫି ଗାର୍ଡ଼େନ୍ ପଡ଼ିବ, କଫି ଗାର୍ଡ଼େନ୍ ପରେ ମିନ୍ଦୁବାଡ଼ା, ଯେଉଁଟା ଦାରିଙ୍ଗବାଡ଼ି ୱାଟରଫଲ୍ ଏଠି ଅଛି, ସେଇଟା ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ଟିକେଟ୍ ବାଇକ୍ର କାଟା ହେଉଛି। ବାଇକ୍ର ଟିକେଟ୍ କେତେ ଅଛି ଦେଖିଦେବା। କେତେ ଅଛି ଟିକେଟ୍? ଟିକେଟ୍ କେତେ ଅଛି?
କେତେ? 20 ଟଙ୍କା ପରା।
ଦେଖିପାରିବେ, ଟିକେଟ୍ଟା କିଛି ଏମିତି ଅଛି।
ଗାଡ଼ି 20 ନେଉଛନ୍ତି।
ଓହୋ, ଗୋଟେ ବାଇକ୍ ପିଛା 20 ଟଙ୍କା ଅଛି। କାରକୁ କେତେ ଟଙ୍କା ନେଉଛନ୍ତି ମୁଁ ପଚାରିକି ଆପଣଙ୍କୁ ଜଣେଇ ଦେଉଛି। ଆଉ କାରକୁ କେତେ ଟଙ୍କା ନେଉଛନ୍ତି? କାର୍ ଗାଡ଼ି 50। ତ ଆପଣ ଯଦି କାର୍ ଗାଡ଼ିରେ ଆସୁଛନ୍ତି, ତ ଆପଣଙ୍କୁ 50 ରୁପିସ୍ ପଡ଼ିବ। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ରାସ୍ତାଟା। ତ ଏଇ ରାସ୍ତାଟା ଟିକେ ଦେଖିକି ଟିକେ ଯିବାକୁ ପଡ଼ିବ। ନେକ୍ସଟ ଟାଇମ୍ ଆସିଥିଲୁ ତ ବିଚାର ହେଇଥିଲା। ତ ଗେଟ୍ଟା ଏଇଟା ରହିଲା। ସୋ ଫାଇନାଲି ଦେଖନ୍ତୁ, ହଁ, ଏଇଠି ଏଇ ଜାଗାଟା ଦୀପୁ ଭାଇ, ଦୀପୁ ଭାଇ, ତୋ ପାଇଁ ସ୍ପେଶାଲ ମୁଁ ଏ ଭିଡ଼ିଓରେ ତୋତେ କହୁଛି, ତୋ ପାଇଁ ଏ ଜାଗାଟା ଟିକେ ଦେଖନ୍ତୁ।
ଏଇଠି କୋଉଠି?
ଏଇଠି ଆଗଟା ବେଶୀ ନାହିଁ, ଏଇ ଆଗଟା ଆମର ସ୍ପେଶାଲ। ମୁଁ ଏଇ ସର୍ଟଟା କ୍ୟାପଚର କରୁଛି ଆମ ସରପଞ୍ଚ ଭାଇ ପାଇଁ। ଏଇ ଜାଗାଟାରେ କେମିତି ଲାଗିଲା ତ ସରପଞ୍ଚ ଭାଇ, କମେଣ୍ଟ କରି କହ। ନାଇଁ, ଚାଲନ୍ତୁ। କିଏ ନାହିଁ କିରେ ଭାଇ ଏଠି? ଏଠି ପାର୍କିଂ। ମିଡୁ ବାନ୍ଧା, ମିଦୁ ବାନ୍ଧା କୋଉଠି, ମିଡୁ ବାନ୍ଧା କ'ଣ ଲେଖୁଛନ୍ତି କିଛି ଧରା ପଡ଼ୁନି। ଆପଣମାନଙ୍କୁ କହିଦେଉଛି, ଏ ଜାଗାଟା ନା ଦାସିଙ୍ଗବାଡ଼ି ୱାଟରଫଲ୍, ଆଉ କିଛି ନାହିଁ, ଯାଅ ସିଆଡ଼େ। ସୋ ଏଠା ରହୁଛି କିଛିଟା, ଏଇଟା ରହୁଛି ପାର୍କିଂଟା। ତ ଦେଖନ୍ତୁ, ଏଠି ଆଉ ଲେଖା ହେଇଛି ମିଡୁ ବାନ୍ଧା, ସେଠି ଲେଖା ହେଇଛି ମିଦୁ ବାନ୍ଧା। ତ ଦାସିଙ୍ଗବାଡ଼ି ୱାଟରଫଲ୍ କହିଲେ ଚଳିବ। ଏଟା ରହୁଛି ଛୋଟିଆ ପାର୍କିଂଟା। ତ ଜଳପ୍ରପାତଟା ତଳେ ଅଛି, ତ ସାଉଣ୍ଡ ମୋତେ ଅଲରେଡ଼ି ଏବେ ଶୁଭା ଗଲାଣି। ତ ଚାଲନ୍ତୁ ତଳକୁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚି ସାରିଲୁ। ଆମେ ଆସିଲୁ ଏଠି ଯେମିତି, ତ ବର୍ଷାଟା ଏବେ ଷ୍ଟାର୍ଟ ହେଲା ସେମିତି। ତ ଫାଇନାଲି ଏମିତି କିଛି ଅଛି। ତ ଗୋଟେ ଷ୍ଟେପ୍ ଅଛି ତଳକୁ ଯିବା ପାଇଁ, ତ ତଳକୁ ଯିବା। ମନସୁନ୍ ରାଇଡ଼୍ରେ ଫାଇନାଲି ବର୍ଷା ହେଇକି ଆମର ମନସୁନ୍ ରାଇଡ଼୍ର ପୁରା ଫାଇଦା ଉଠେଇବା ପାଇଁ ଆମ ସହିତ ବର୍ଷା ବି ସାଥ ଦେଲା। ସେ ବର୍ଷା ନାହିଁ, ଆଉ ଗୋଟେ ଏ ମେଘ ବର୍ଷା କଥା କୁହାହେଉଛି, ତ ଆପଣ ସିଆଡ଼େ ଭାବିବେନି ହେଲା। ତ ଚାଲନ୍ତୁ ଯିବା। ରେନକୋଟ୍ ଅଛି, କିଛି ବି ଅସୁବିଧା ନାହିଁ। କିଛିଟା ଷ୍ଟେପ୍ ଅଛି, ତ ସିଡ଼ିରେ ଗଲା ପରେ ଆମକୁ ପଡ଼ିବ ବର୍ତ୍ତମାନ ୱାଟରଫଲ୍ର ଦୃଶ୍ୟ। ଚାଲନ୍ତୁ। ମୁଁ ଏଇ ଜାଗାଟିର ଗୁଗଲ୍ ଲୋକେସନ୍ ବି ଡିସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଗୁଗଲ୍ ଲୋକେସନ୍ ଅଫଲାଇନ୍ କରିକି ଡାଉନଲୋଡ଼୍ କରିକି ନେଇକି ଆସିଯିବେ ହେରି, ତ ଆପଣମାନଙ୍କୁ ହେଲ୍ପ ହେବ। ତ ଦେଖିପାରିବେ ୱାଟରଫଲ୍ଟା, ପାଣି ଗୁଡ଼ାକ ଏଇ ସାଇଡ଼୍ରେ ଅଛି, ତ ଆଗରେ ୱାଟରଫଲ୍ଟା ଅଛି। ଆଉ ଏଇ କିଏ ନାହାନ୍ତି, ଆମେ ହିଁ ଆମେ ଖାଲି ଚାରିଆଡ଼େ। ତ ୱାଟରଫଲ୍ ବଦଳରେ ସାଉଣ୍ଡ, ଯଦି ୱାଟରଫଲ୍ ଯୋଗୁଁ ସାଉଣ୍ଡ ଟିକେ କମ୍ ଶୁଣାଇ ଦେଉଥିବ, ତ ସେଥିପାଇଁ ଆଗରୁ ସରି କହିଦେଉଛି। ଫାଇନାଲି ୱାଟରଫଲ୍ରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ୱା ରଙ୍ଗ ରଙ୍ଗ ପାଣି ଯା ଭାଇନା। ବ୍ରହ୍ମପୁର ଷ୍ଟାଇଲରେ ଟିକେ କହିଦା କାନା ଛାଡ଼ିଆ ନା କ'ଣ ହୋ ରେ କିସ ବା ଏତା ଭାଇନା। ୱାଟରଫଲ୍ଟା କିସ ଦେଖାଯାଉଛି ବା, ଦେଖ ପୁରା କେରକେରା କହିବାକୁ ଗଲେ। ଦେଖନ୍ତୁ, ଫାଷ୍ଟ ଦେଖ ପାଣି କ'ଣ ଅଛି। ଝିପ୍ ଝିପ୍ ବର୍ଷା ସାଙ୍ଗକୁ ୱାଟରଫଲ୍, ତ ଏହା ହିଁ ମଜା ମନସୁନ୍ ରାଇଡ଼୍ର। ମୁଁ ଏଇ ଜାଗାକୁ ପଳେଇ ଆସିଲି। ତ ଆପଣମାନଙ୍କୁ ଏଇ ୱାଟରଫଲ୍ଟି ବହୁତ ବଡ଼ ନାହିଁ, ତ ଛୋଟ ବି କହିବା ନାହିଁ, ତ ମିଡ଼ିୟମ୍ ରେଞ୍ଜର ଅଛି। ତ ଦେଖିପାରିବେ ତ ମୋ ପଛପଟେ। ତ ଏଠିକାର ପୁରା ଭ୍ୟୁଟା ଚାରି ସାଇଡ଼୍ର ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ତାପରେ ସିନେମାଟିକ୍ ସଟ୍ ବି ଅଛି, ତ ଆପଣମାନେ ଯାଇକି ଦେଖନ୍ତୁ। ତ ଚାଲ ଚାଲ ଚାଲ। ଫାଇନାଲି ଏଇ ଜାଗାଟାରେ ଯାହା କିଛି ବି ଥିଲା, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ପୁରା ଚେଷ୍ଟା କଲି। ତ ସମୟ ବର୍ତ୍ତମାନ ଏବେ ଆସିକି 3:30 ଆଉ ଗଲାଣି। ତ ଏଠୁ ଆମେ ଏବେ ବାହାରିବୁ। ତ ଆଗରେ ଗୋଟେ ପାଙ୍ଗିଲବାଡ଼ି ୱାଟରଫଲ୍ ଅଛି, ତ ଦେଖିବା। ସିନେମାଟିକ୍ ସଟ୍ ଗୁଡ଼ାକ ଆଉ ଟାଇମ୍ ଲ୍ୟାପ୍ସଟା ଗୋଟେ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଫାଇନାଲି ଦାସିଙ୍ଗବାଡ଼ି ୱାଟରଫଲ୍ ବା ମିଦୁ ବନ୍ଧା ୱାଟରଫଲ୍କୁ ବାଏ ବାଏ କହିବା ଟାଇମ୍ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏଠୁ ଏବେ। ଆଉ ତ ଆଉ ଗୋଟେ ନୋଟିସ୍ କରିଲି ମୁଁ ଏଠି, ତ ଯିଏ ବି ଆସୁଛନ୍ତି ତ ଖାଇକି ଏଠି ପକେଇ ଦେଉଛନ୍ତି। ଦେଖିପାରିବେ, ଅମୁଲ କୁଲର ଡବା ସବୁ ଗୁଡ଼ାଏ ଗୋଟେ ପକେଇ ଦେଇଛି, ପକେଇକି ପଳାଉଛନ୍ତି। ତ ବାଏ ବାଏ ମିନ୍ଦୁବାଡ଼ା ୱାଟରଫଲ୍। ତ ଚାଲନ୍ତୁ ଫାଇନାଲି ଯିବା। ଦାସିଙ୍ଗବାଡ଼ି ୱାଟରଫଲ୍ ଦେଇକି ଆସିଲା ସମୟରେ ତ ଗୋଟେ ବଢ଼ିଆ ଭ୍ୟୁଟି ପଡ଼ିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୱାଓ, କ'ଣ ଦେଖାଯାଉଛି ଦେଖନ୍ତୁ। କେତେଟା ପାହାଡ଼ ପୁରା ଶିଖର ଗୁଡ଼ାକ ଦେଖାଯାଉଛି ଏଠି। ଆଉ ମେଘଟା ଦେଖନ୍ତୁ ସେଇଠି ଯାଉଛି କେମିତି, ଏଠି ମେଘଟା ପୁରା ମୁଭ୍ କରୁଛି। ମାନେ ଫାଇନାଲି ଆମେ ଏବେ ଦାସିଙ୍ଗବାଡ଼ି ୱାଟରଫଲ୍ ବା ମିନ୍ଦୁବାଡ଼ା ୱାଟରଫଲ୍ ବୋଲି କହୁଛନ୍ତି, ତ ସେଇ ଜାଗାଟା ଏବେ କଭର୍ କରିକି ରିସେଣ୍ଟଲି ଆସିଲି।
ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ବି ଜଣେଇବେ। ମୋ ସହିତ ଆଜି ଥିଲେ ଇଣ୍ଡିଆନ୍ ସାଉଥ ଟ୍ରାଭେଲର ଭାଇ, ଯିଏକି ହେଉଛନ୍ତି, ତାଙ୍କ ନାଁ ହେଉଛି ସୀମାଞ୍ଚଳ ଭାଇ। ତ ହାଏ ସୀମାଞ୍ଚଳ ଭାଇ। ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣ ଚ୍ୟାନେଲ୍ ନାଁଟା ଟିକେ କହିବେ ଭାଇ?
ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଇଣ୍ଡିଆନ୍ ସାଉଥ୍ ଟ୍ରାଭେଲର। ଯାଇକିରି ମୋର ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍।
ତ ଏଇ ଭାଇ ବି ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ତ ପୁରା ଗଞ୍ଜାମର ପୁରା ପ୍ରାୟ ଗୋଟେ 100ଟା ଜାଗା କଭର କରିସାରିଲେଣି। 100ଟା ହେଇଯିବ ତ?
ନା, 63 64 ନେଇଛି।
ତ ଆଗକୁ ବି ତାଙ୍କ ସହିତ ମିଶିକି ଟ୍ରାଭେଲ୍ କରିବା ଆଗକୁ। ତ ଚାଲନ୍ତୁ, ମୋର ବି ଇଚ୍ଛା ଥିଲା ତାଙ୍କ ସହିତ ରାଇଡ଼୍ କରିବା ପାଇଁ, ତ ଆଜି ଫାଇନାଲି ସମ୍ପୂର୍ଣ୍ଣ ହେଲା ସେଇ ଇଚ୍ଛାଟା। ତ
ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ ଆଉ ଭାଇଙ୍କର ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ, ଏ ଭିଡ଼ିଓରେ ଏତିକି ହିଁ ଥିଲା। ତ ମିଶିବା ନେକ୍ସଟ ଏପିସୋଡ଼ରେ। ଗଞ୍ଜାମ ସିରିଜରୁ ଟିକେ ଅଲଗା ଏକ୍ସପ୍ଲୋର ଗଞ୍ଜାମ ସିରିଜ ଏଇଟା ନାହିଁ। ତ ଏକ୍ସପ୍ଲୋର ଗଞ୍ଜାମ ସିରିଜ ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ପ୍ରାୟ 11ଟା ଏପିସୋଡ଼ ପକାଇ ଦେଇଥିଲି। ତ ଟିକେ ଦେହ ଖରାପ ଯୋଗୁଁ ମୋ ଭିଡ଼ିଓ ପକାଇ ନଥିଲି ଆଉ। ତ ଏଇ ଭିଡ଼ିଓଟା ଏବେ ଦେଖନ୍ତୁ, ତାପରେ ଏକ୍ସପ୍ଲୋର ଗଞ୍ଜାମ ଭିଡ଼ିଓ ବି ଆପଣମାନେ ଯାଇକି ଦେଖିପାରିବେ। ପ୍ରାୟ ପାର୍ଟ 1 ଟୁ 11 ଯାଇ ଆପଣମାନେ ଦେଖିପାରିବେ। ତ ମିଶିବା ନେକ୍ସଟ ବ୍ଲଗ୍ରେ। ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ତ ଚାଲ ଚାଲ ଚାଲ।